ଭିଡ଼ ନିୟନ୍ତ୍ରଣ, ସୁରକ୍ଷା ଏବଂ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ କରାଯିବ ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ। ତେବେ 5ଟି ଅଧ୍ୟକ୍ଷଙ୍କ ପରାମର୍ଶ ପରେ ସିଏମ୍ଙ୍କ ନିଷ୍ପତ୍ତି ଅନୁଯାୟୀ ଏହି ବାଟାଲିୟନକୁ ଅନୁମୋଦନ ମିଳିଛି। ବାଟାଲିୟନ ଶ୍ରୀମନ୍ଦିର ସୁରକ୍ଷା ଏବଂ ଭିଡ଼ ନିୟନ୍ତ୍ରଣ କରିବା ସହିତ ଭକ୍ତଙ୍କ ସୁରକ୍ଷା ଉପରେ ବିଶେଷ ଭାବରେ ଧ୍ୟାନ ଦେବେ। ଏଥିରେ 1190 ଜଣ ସୁରକ୍ଷାକର୍ମୀ କାର୍ଯ୍ୟ କରିବେ। ପୁରୀ ଏସ୍ପିଙ୍କ ତତ୍ତ୍ୱାବଧାନରେ ସମସ୍ତେ କାର୍ଯ୍ୟ କରିବେ। କୋଭିଡ ପରେ ଶ୍ରୀମନ୍ଦିରରେ ଭକ୍ତଙ୍କ ସଂଖ୍ୟା ବଢ଼ିଛି। କୋଭିଡ ପୂର୍ବରୁ ପୁରୀକୁ ପ୍ରତିଦିନ 50,000 ଭକ୍ତ ଆସୁଥିଲେ, କିନ୍ତୁ ଏବେ 2ରୁ 3 ଗୁଣା ବଢ଼ିଛି ଭକ୍ତଙ୍କ ସଂଖ୍ୟା। ବିଶେଷ ଦିନମାନଙ୍କରେ ପୁରୀରେ ଅଧିକ ଗହଳି ରହୁଛି। ତେଣୁ ଶ୍ରୀମନ୍ଦିର ସୁରକ୍ଷା ପାଇଁ ସ୍ୱତନ୍ତ୍ର ବାଟାଲିୟନକୁ ମୁଖ୍ୟମନ୍ତ୍ରୀଙ୍କର ମଞ୍ଜୁରୀ ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ ଦାସ ଏବଂ ସେ କହିଛନ୍ତି, ପରିକ୍ରମା ପ୍ରକଳ୍ପ ଶେଷ ପରେ ଜଗନ୍ନାଥ ଦର୍ଶନ ହେବ ଶୃଙ୍ଖଳିତ। ପର୍ଯ୍ୟଟକ ଏବଂ ଭିଡ଼ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ଭାବରେ ପ୍ରଶିକ୍ଷିତ ହେବ ଏହି ବାଟାଲିୟନ। ପୂର୍ବରୁ ଶ୍ରୀମନ୍ଦିର ଭିତରେ ସୁରକ୍ଷା ପାଇଁ ଅଛନ୍ତି ପ୍ରତିହାରୀ ସେବାୟତ। ଏଥିସହିତ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ 100 ଜଣ ଶ୍ରୀ ଜଗନ୍ନାଥ ଟେମ୍ପଲ ପୋଲିସ ବା ଜେଟିପି ମୁତୟନ କରାଯାଇଛି। ସେମାନେ ନୀତି ଏବଂ ଭକ୍ତଙ୍କ ଦର୍ଶନ ବ୍ୟବସ୍ଥା କରୁଛନ୍ତି। କିନ୍ତୁ ଏବେ ଭକ୍ତଙ୍କ ଭିଡ଼ ଏବଂ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଲୋକାର୍ପଣ ପରେ କରିଡର ପରିକଳ୍ପନା ପାଇଁ ସୁରକ୍ଷାକର୍ମୀ ଆବଶ୍ୟକ। ତେଣୁ ସ୍ୱତନ୍ତ୍ର ବାଟାଲିୟନ ଶ୍ରୀମନ୍ଦିର ସୁରକ୍ଷା ବଳରେ 3 ଏକର ପରିଧି ଭିତରେ ମୁତୟନ ହେବେ ଏବଂ ବରିଷ୍ଠ ନାଗରିକ, ଦିବ୍ୟାଙ୍ଗଙ୍କ ଦର୍ଶନ କରାଇବା ସହିତ ପ୍ରକଳ୍ପରେ ପରିକ୍ରମା ଯାତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥା, ଭକ୍ତଙ୍କୁ ସହଯୋଗ କରିବେ। ସେବାୟତଙ୍କ ଗାଡ଼ି ପାର୍କିଂ, ପ୍ରବେଶ ଆଦିକୁ ଶୃଙ୍ଖଳିତ କରିବ ଏହି ବାଟାଲିୟନ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ଆମ ସହିତ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ର ଯୋଡ଼ି ହୋଇଛନ୍ତି। ଅକ୍ଷୟ, ଯେତେବେଳେ ଇଏ ଗୋଟେ ବଡ଼ ପଦକ୍ଷେପ, ଯେତେବେଳେ ଭକ୍ତଙ୍କ ସଂଖ୍ୟା ବଢୁଛି, ଆମେ ମଧ୍ୟ ଗତକାଲି ଦେଖାଇଥିଲୁ ଯୋଉଠି ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥିଲା ଏବଂ କିଭଳି ଭାବରେ ସମସ୍ତେ ଅସ୍ତବ୍ୟସ୍ତ ହୋଇପଡ଼ିଥିଲେ, ଯେହେତୁ ପୂର୍ବାପେକ୍ଷା କୋଭିଡ ପରେ 3 ଗୁଣା ଅଧିକ ଭକ୍ତ ଆସୁଛନ୍ତି ଏବଂ ଏଥିପାଇଁ ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ ନିୟୋଜିତ ହେବେ, ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ତ ୟାକୁ ନେଇକି କ'ଣ ପ୍ରତିକ୍ରିୟା ଆସୁଛି? କେତେ ଭକ୍ତମାନେ ଏହାଦ୍ୱାରା କେତେ ଦୂର ଉପକୃତ ହୋଇପାରିବେ ଏବଂ ଶୃଙ୍ଖଳିତ ଦର୍ଶନ ହୋଇପାରିବ?
ନିଶ୍ଚିତ ପକ୍ଷେ ଆପଣ ଦେଖନ୍ତୁ କି ଯେତେବେଳେ ପୂର୍ବ ଅପେକ୍ଷା ଏବେ ଦିନକୁ ଦିନ ଭକ୍ତଙ୍କ ସଂଖ୍ୟା ବଢ଼ୁଛି ଏବଂ ସଂଖ୍ୟା ଭିତରେ ଭକ୍ତଙ୍କ ସଂଖ୍ୟା ମଧ୍ୟ ଦ୍ୱିଗୁଣିତ ହେବାକୁ ଲାଗିଛି। ଏବଂ ଯଦି କହିବା ତେବେ ଶ୍ରୀମନ୍ଦିର କଥା କହିବା, ଆପଣ ଦେଖୁଥିବେ କି ଶ୍ରୀମନ୍ଦିରରେ ପୂର୍ବରୁ ଯେଉଁ ସୁରକ୍ଷା ବ୍ୟବସ୍ଥା ଥିଲା, ପ୍ରଥମେ ଶ୍ରୀମନ୍ଦିରର ଯେଉଁ ପ୍ରତିହାରୀ ସେବାୟତମାନେ ସେମାନେ ସୁରକ୍ଷା ବ୍ୟବସ୍ଥାରେ ନିୟୋଜିତ ହେଉଥିଲେ। ତା ପରବର୍ତ୍ତୀ ସମୟରେ ଶ୍ରୀମନ୍ଦିର ପ୍ରଶାସନ ଯେତେବେଳେ ଦାୟିତ୍ୱ ନେଲା ଏବଂ ସେତେବେଳେ ଏଠି ଜେଟିବି ମୁତୟନ କରା, ଶ୍ରୀଜଗନ୍ନାଥ ଟେମ୍ପଲ ପୋଲିସ ମୁତୟନ କରାଗଲା। ଏବେ ସ୍ୱତନ୍ତ୍ର ସୁରକ୍ଷା ବାଟାଲିୟନ ମୁତୟନ କରାଯିବ ଭକ୍ତଙ୍କ ଭିଡ଼, ଭକ୍ତଙ୍କ ସୁରକ୍ଷା ଦୃଷ୍ଟିରୁ। ତ ତାକୁ ନେଇକି ଯଦି କହିବା ତେବେ ଆମେ ତ ଅଛନ୍ତି ତ ନିଶ୍ଚିତ ମୋଟାମୋଟି ଭାବେ ଯଦି ବିଶେଷ ଦେଖିପାରୁଥିବେ କି ତାର ଦୃଶ୍ୟ ଏବଂ ଏ ସୁରକ୍ଷା ବାଟାଲିୟନ ଯେଉଁ କରାଯିବ, ଏହା ନିଶ୍ଚିତ ଭାବେ ବେଶ ଉପାଦେୟ ହେଇପାରିବ। ତ ସତେ ନା ଟିକେ ଯେଭଳି ଭାବରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ରାଜ୍ୟ ସରକାର ଗୋଟେ ସ୍ୱତନ୍ତ୍ର ସୁରକ୍ଷା ବାଟାଲିୟନ କରିବେ ପୁରୀ ମନ୍ଦିର ପାଇଁ, 1190 ଜଣ ନିୟୋଜିତ ହେବେ, ସେମାନେ ଭକ୍ତଙ୍କ ସୁରକ୍ଷା, ଦର୍ଶନ ଏସବୁ କରିବେ, ଏହା କେତେ ଆବଶ୍ୟକତା ରହିଛି?
ନିହାତି ଭାବରେ ଶୃଙ୍ଖଳିତ ଦର୍ଶନ ପାଇଁକା ସୁରକ୍ଷାକର୍ମୀ ବା ଆରକ୍ଷୀ ବାହିନୀମାନଙ୍କର ଆବଶ୍ୟକତା ରହିଥାଏ। ପୂର୍ବରୁ ଯେମିତି ପ୍ରଚଳିତ ରହିଥିଲା, ପ୍ରତିହାରୀ ସେବକମାନେ ମହାପ୍ରଭୁଙ୍କର ଦର୍ଶନରେ ସାହାଯ୍ୟ କରୁଥିଲେ, ସୁରକ୍ଷା ଦେଉଥିଲେ, ଭକ୍ତମାନଙ୍କୁ ଶୃଙ୍ଖଳିତ କରୁଥିଲେ। ଏ ମନ୍ଦିରର ନୀତିଗତି ସବୁ ସେମାନଙ୍କୁ ଜଣା। କିନ୍ତୁ ଆଜିକା ଦିନରେ ଅନେକ ଆରକ୍ଷୀ, ଅନେକ ପୋଲିସ ପ୍ରଶାସନ ସେମାନେ ମଧ୍ୟ ରହିଛନ୍ତି, କିନ୍ତୁ ତାର ଯେଉଁ ମୂଳପିଣ୍ଡ, କେମିତି ଭକ୍ତମାନଙ୍କୁ ଶୃଙ୍ଖଳିତ କରିକିରି ସାହାଣ ମେଲାରେ ଦର୍ଶନ କରାଯିବ, କେମିତି ଭକ୍ତମାନେ ନିଷ୍କାସିତ ହେବେ, ଏ ବିଦ୍ୟା ଏମାନଙ୍କୁ ଜଣା ନାହିଁ। ତେଣୁ ବିଭିନ୍ନ ପ୍ରକାର ବିଶୃଙ୍ଖଳା ସୃଷ୍ଟି ହେଉଛି। ଆହୁରି ଯଦି 1000 1200 ପୋଲିସ ପ୍ରଶାସନ ଯଦି ନିଯୁକ୍ତି ହେବେ, ଆମେ ମଧ୍ୟ ତାକୁ ସ୍ୱାଗତ କରୁଛୁ। କିନ୍ତୁ ସେମାନେ ଯେଉଁ ମନ୍ଦିରର ଯେଉଁ କାର୍ଯ୍ୟକଳାପ ଯାହା ଆବାହମାନ କାଳରୁ ଚଳି ଆସିଛି, ଗୁଆ ଖୋଳପା ଧରିକିରି ଯେଉଁ ଭଳିଆ ଭିଡ଼କୁ ନିୟନ୍ତ୍ରଣ କରନ୍ତି ପ୍ରତିହାରୀ ସେବକମାନେ ଏବଂ ତତ୍କାଳୀନ ଯେଉଁମାନେ ରହିଥାନ୍ତି ସ୍ୱୟଂ ସେବକମାନେ, ସେ ବିଦ୍ୟା ଏଠି ବର୍ତ୍ତମାନ କାଟୁ କରୁନାହିଁ। କୃତ୍ରିମ ଭାବରେ ଭିଡ଼କୁ ରଖିକିରି, ଲୋକମାନଙ୍କୁ ଅଟକ ରଖିକିରି ଧାଡ଼ି ଦର୍ଶନର ବ୍ୟବସ୍ଥା କରାଯାଉଛି। ଯେହେତୁ ଚାରି ଦ୍ୱାର ଏଠି ରହିଛି, ବଡ଼ ବଡ଼ ଦ୍ୱାର, ଭକ୍ତମାନେ ଅନାୟାସରେ ଯିଏ ଯେଉଁ ଦ୍ୱାର ବାଟେ ଚାହିଁବେ ଯାଇପାରିବେ। ତେଣୁ ଏ ଯେଉଁ ଧାଡ଼ିର ବ୍ୟବସ୍ଥା, ଇଏ ଜଗନ୍ନାଥ ମହାପ୍ରଭୁଙ୍କର ସାହାଣ ମେଳା ସଂସ୍କୃତିରେ ଏ ଧାଡ଼ି ଏଗୁଡ଼ିକ ସବୁ ବାହାରେ ଅନ୍ୟାନ୍ୟ ମନ୍ଦିରରେ ପ୍ରଯୁଜ୍ୟ ହେଇପାରେ, କିନ୍ତୁ ଏଠି ଧାଡ଼ି ଦର୍ଶନ କରିବା ଦ୍ୱାରା ଭକ୍ତମାନେ ସେମାନେ ଧାଡ଼ିକୁ ଭାଙ୍ଗିକିରି, ଯୋଉଟା ଗତକାଲି ହେଇଥିଲା, ସେଭଳି ପରିସ୍ଥିତି ସୃଷ୍ଟି ହେଇଥିଲା, ତେଣୁ ଧୈର୍ଯ୍ୟହୀନ ହେବେ। ଏବେ ଏଇ ଜଗନ୍ନାଥ ମହାପ୍ରଭୁ ସାରା ବିଶ୍ୱ ବ୍ରହ୍ମାଣ୍ଡର ମଣିମା ଏଇଠି ଦୁଇ ବାହୁ ମେଲେଇକିରି ବସିଛନ୍ତି। ତେଣୁ ଏ ଜାଗାରେ କେମିତି ଭକ୍ତମାନେ ଯିବେ, କେମିତି ଦର୍ଶନ କରିବେ, କ'ଣ କରିବେ, ଯେତେ ପ୍ରକାର ଯୋଜନା କଲେ ମଧ୍ୟ ଏଠି ସବୁଗୁଡ଼ିକ ଆମେ ଦେଖି ଆସୁଛୁ ଆବାହମାନ କାଳରୁ, ସବୁ ଯୋଜନା ଏଠି ପଣ୍ଡ ହଉଛି ବା ଫେଲ ମାରୁଛି।
ନିଶ୍ଚିତ ଭାବେ।
ଯାହା କହୁଥିଲେ କି ଯୋଜନା ଏଠି ଫଣ୍ଡ ହେଉଛି ଏବଂ ଆପଣ ଦେଖିପାରୁଥିବେ ଯେ ଭକ୍ତଙ୍କ ବ୍ୟବସ୍ଥା ଯାହା କହୁଥିଲେ, ଯେହେତୁ କରିଡର ମଧ୍ୟ ସମ୍ପ୍ରସାରଣ ହେଲାଣି, ଲୋକାର୍ପଣ ହେବ, ଅନେକ ଭକ୍ତ ଆସିବେ, ତେଣୁ ତାକୁ ସୁରକ୍ଷା ଆପଣ ଦେଖିପାରୁଥିବେ, ଯାହା ସୁରକ୍ଷା ବ୍ୟବସ୍ଥା ଆପଣ ଦେଖିପାରୁଥିବେ। ଏବେ ମଧ୍ୟ ଶ୍ରୀମନ୍ଦିରରେ ଜେଟି ମାନଙ୍କର ମୁତୟନ ଅଛି, ଆପଣ ଦେଖିପାରୁଥିବେ ସିଂହଦ୍ୱାର ପାଖରେ ଜେଟି ବି ଅଛନ୍ତି, ଯେଉଁମାନେ କି ଏହାର ଅନୁଧ୍ୟାନ କରିପାରିବେ ଏବଂ ସେମାନେ ଏହାକୁ ଯାଞ୍ଚ କରିପାରିବେ। ତ କୀର୍ତ୍ତି ତ ଦେଖିବେ କି ଆମ ସହ ସେବା ଅଛନ୍ତି। ଯେଉଁ ରାଜ୍ୟ ସରକାର କାଲି ଗୋଟେ ସ୍ୱତନ୍ତ୍ର ସୁରକ୍ଷା ବାଟାଲିୟନ ଶ୍ରୀମନ୍ଦିର ପାଇଁ କରୁଛନ୍ତି, 1190 ଜଣ ନିୟୋଜିତ ହେବେ ଏବଂ ସେମାନେ ଭକ୍ତଙ୍କ ସୁରକ୍ଷା, ଭକ୍ତଙ୍କ ଦର୍ଶନ ଏସବୁ ଉପରେ ଗୁରୁତ୍ୱ ଦିଆଯିବ, କେତେ ଆବଶ୍ୟକତା ରହିଛି?
ବର୍ତ୍ତମାନ ପରିସ୍ଥିତିରେ ଶ୍ରୀମନ୍ଦିର ଭିତରେ ଯେଉଁ ପ୍ରବଳ ଭକ୍ତମାନଙ୍କର ସମାଗମ ରହୁଛି, ତା ପାଇଁ ସମ୍ପୂର୍ଣ୍ଣ ଦାୟିତ୍ୱ ପୁଲିସ ପ୍ରଶାସନର, କିପରି ଭାବରେ ଭକ୍ତମାନେ ସୁରକ୍ଷିତ ଭାବରେ ଆସି ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କର ଦର୍ଶନ କରି ଯିବେ। ତେଣୁ ସେମାନଙ୍କ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ପ୍ରଶାସନ ତରଫରୁ ଆରମ୍ଭ କରାଯାଇଛି। ଆଗକୁ ମଧ୍ୟ ନୂତନ ବର୍ଷ ଅଛି, ତେଣୁ ଭକ୍ତମାନଙ୍କର ସମାଗମ ବଢ଼ିବାରେ ଲାଗିଛି। ତେଣୁ ତା ପାଇଁ ମନ୍ଦିର ଭିତରେ ସୁରକ୍ଷିତ ଭକ୍ତ ଏବଂ ଭକ୍ତ କିପରି ଆସି ଭଲ ଭାବରେ ମହାପ୍ରଭୁଙ୍କ ଦର୍ଶନ କରିଯିବେ, ସେଥିପାଇଁ ପୁଲିସ ପ୍ରଶାସନର ସମ୍ପୂର୍ଣ୍ଣ ଦାୟିତ୍ୱ। ତାହା ପାଇଁ ସେମାନଙ୍କର ଯାହା ସରଞ୍ଜାମ କରିବେ କି କରିବା କଥା ସେମାନେ ତାଙ୍କ ପକ୍ଷରୁ ଆରମ୍ଭ କରିଦେଇଛନ୍ତି। ଏବଂ କିପରି ସବୁଠୁ ମୁଖ୍ୟ ଇଏ ଭକ୍ତମାନେ କିପରି ଭାବରେ ଆସି ସେମାନେ ମଧ୍ୟ ସମସ୍ତ ପୁଲିସ ଭାଇମାନେ ଯେଉଁମାନେ ରହୁଛନ୍ତି ସେମାନେ ମଧ୍ୟ ଭକ୍ତମାନଙ୍କୁ ସୁଯୋଗ ଦେଉଛନ୍ତି, ଯେଉଁ ବୃଦ୍ଧ ବ୍ୟକ୍ତିମାନେ ରହୁଛନ୍ତି ସେମାନଙ୍କୁ ମଧ୍ୟ ସାହାଯ୍ୟ କରୁଛନ୍ତି। ତେଣୁ ସେମାନେ ସମସ୍ତ ପ୍ରକାର ସହଯୋଗ କରି ଭକ୍ତମାନଙ୍କୁ ଅତି ଆନନ୍ଦର ସହିତ ଦର୍ଶନ କରାଉଛନ୍ତି।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ କି ଗୋଟିଏ ପଟେ ଯାହା ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥା କଥା ପ୍ରଶ୍ନ ଉଠୁଛି ଏବଂ ନିଶ୍ଚିତ ଭାବେ ଆଗାମୀ ଦିନରେ ଯଦି କହିବା ତେବେ ଏହି ସୁରକ୍ଷା ବ୍ୟବସ୍ଥାର ଆବଶ୍ୟକତା ଅଛି। ରାଜ୍ୟ ସରକାର ଏଥିପାଇଁ ନିଷ୍ପତ୍ତି ନେଇଛନ୍ତି, 1190 ଜଣ ସ୍ୱତନ୍ତ୍ର ସୁରକ୍ଷା ବାଟାଲିୟନ କରାଯିବ ଶ୍ରୀମନ୍ଦିର ପାଇଁ ଏବଂ ଯେହେତୁ ଶ୍ରୀମନ୍ଦିର ସମ୍ପ୍ରସାରଣ ହେଇଛି, କରିଡର ମଧ୍ୟ ବଢୁଛି ଏବଂ ତାକୁ ନେଇକି
ଯେହେତୁ ଦେଖିବା କି 1.5 ଲକ୍ଷ ଶ୍ରଦ୍ଧାଳୁଙ୍କ ନିୟନ୍ତ୍ରଣ ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ସ୍ୱତନ୍ତ୍ର ବାଟାଲିୟନ ନିୟୋଜିତ ହେବା ଦ୍ୱାରା, ସ୍ପେଶାଲ ସିକ୍ୟୁରିଟି ରହିବା ଦ୍ୱାରା ଆହୁରି ମଧ୍ୟ ଦର୍ଶନ ବ୍ୟବସ୍ଥା ଶୃଙ୍ଖଳିତ ହୋଇପାରିବ। ଧନ୍ୟବାଦ ଅକ୍ଷୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ଭାରତ ପାଇଁ ଆଶ୍ୱସ୍ତିର କଥା, ଫ୍ରାନ୍ସରୁ 276 ଯାତ୍ରୀଙ୍କୁ ନେଇ ଫେରିଛି ବିମାନ। 4 ଦିନ ଧରି ଫ୍ରାନ୍ସରେ ଫସିଥିବା ଯାତ୍ରୀବାହୀ ବିମାନ ମୁମ୍ବାଇରେ ଅବତରଣ କରିଛି। ଫ୍ରାନ୍ସରେ ମାନବ ଚାଲାଣ ଅଭିଯୋଗରେ ଅଟକ ଥିବା ବିମାନ ଭାରତରେ ପହଞ୍ଚିବା ପରେ ଯାତ୍ରୀ ଏବଂ ବିମାନ କ୍ରିଉ ମେମ୍ବରଙ୍କ ମଧ୍ୟରେ ଆଶ୍ୱସ୍ତି ଦେଖିବାକୁ ମିଳିଛି। ବିମାନରେ ମୋଟ 276 ଜଣ ଯାତ୍ରୀ ଥିଲେ। ଫ୍ରାନ୍ସ ରାଜଧାନୀ ପ୍ୟାରିସ୍ ନିକଟରେ ମାନବ ତସ୍କରୀ ଅଭିଯୋଗରେ ଗତ 4 ଦିନ ହେଲାଣି ଭାରତୀୟ ବିମାନ ଫସି ରହିଥିଲା। ଏହାକୁ ଫ୍ରାନ୍ସ ଅଧିକାରୀ ନିଜ କବ୍ଜାକୁ ନେଇ ତଦନ୍ତ କରୁଥିଲେ। ଏମିତି ସମୟରେ ଏକ ରୋମାନିଆ ବିମାନରେ 276 ଯାତ୍ରୀଙ୍କୁ ଭାରତ ଫେରିବାର ସୁବିଧା କରାଯାଇଥିଲା। ବିମାନରେ ଥିବା ଅଧିକାଂଶ ଯାତ୍ରୀ ଭାରତୀୟ। ସଂଯୁକ୍ତ ଆରବରୁ 303 ଜଣ ଯାତ୍ରୀଙ୍କୁ ନେଇ ବିମାନଟି ନିକାରାଗୁଆ ଗସ୍ତ କରୁଥିଲା। ପ୍ୟାରିସରୁ 150 କିଲୋମିଟର ପୂର୍ବ ଭେଟ୍ରେ ବିମାନ ବନ୍ଦରରେ ଏହି ବିମାନକୁ ଅଟକ ରଖାଯାଇଥିଲା। ରୋମାନିଆ କମ୍ପାନୀ ଦ୍ୱାରା ପରିଚାଳିତ ଲିଜନ୍ ଏୟାରଲାଇନ୍ସର ଏ340 ବିମାନକୁ ଯାତ୍ରା ଅନୁମତି ମିଳିଥିଲା। ତେବେ ଏହି ବିମାନରେ 276 ଜଣ ଭାରତ ଯାତ୍ରା କରୁଥିଲେ। ବିମାନରେ ଥିବା 2 ଜଣ ନାବାଳକ ସହିତ 25 ଜଣ ଫ୍ରାନ୍ସରେ ଆଶ୍ରୟ ନେବାକୁ ଆବେଦନ କରିଥିଲେ। ସେମାନେ ଏବେ ଫ୍ରାନ୍ସରେ ହିଁ ଅଛନ୍ତି। ସୂଚନା ଅନୁସାରେ ଏହି ସମସ୍ତ ଯାତ୍ରୀଙ୍କୁ ଆଜି ଫ୍ରାନ୍ସରେ କୋର୍ଟରେ ହାଜର କରାଯାଇଥିଲା। ବିଚାରପତି ସେମାନଙ୍କୁ ମୁକ୍ତ କରିଦେଇଛନ୍ତି। ଆଶ୍ରୟ ନେଇ ହୋଇଥିବା ଆବେଦନର ଯାଞ୍ଚ କରାଯାଉଛି। ସେପଟେ ରୋମାନିଆ ବିମାନରେ ଫ୍ରାନ୍ସର 4 ଦିନ ଅଟକ ପରେ ମୁମ୍ବାଇ ଫେରିବା ପରେ ଯାତ୍ରୀଙ୍କ ମଧ୍ୟରେ ଖୁସି ଖେଳିଯାଇଛି। ଫ୍ରାନ୍ସ ସମୟ ଅନୁସାରେ ସୋମବାର।